ଚାକିରିରୁ ବିଦା ହେଲେ ନବରଙ୍ଗପୁର ଜିଲ୍ଲାର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଧ୍ୟତାମୂଳକ ଅବସର। 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ପରେ ଗିରଫ କରିଥିଲା ଭିଜିଲାନ୍ସ। ବାରିପଦାରେ ରାସ୍ତା କଡ଼କୁ ଓଲଟିଲା ଘରୋଇ ବସ୍। 15ରୁ ଅଧିକ ଯାତ୍ରୀ ଆହତ। ବାଇକ୍ ଆରୋହୀକୁ ବଞ୍ଚାଇବା ପାଇଁ ଯାଇ ଗଛରେ ପିଟି ହେଲା ବସ୍। ସେପଟେ କୋରାପୁଟ ପୁଙ୍ଗାଲା ଛକରେ କାର ଏବଂ ଏସିଡ୍ ବୋଝେଇ ଟ୍ୟାଙ୍କର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଆଖି ବୁଜିଲେ ବାପା, ମା ଓ ନାବାଳିକା ଝିଅ। ଦିଗପହଣ୍ଡି ବସ୍ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ ଅଥରିଟିର 5 ଜଣିଆ ଟିମ୍ର ତଦନ୍ତ। ଗିରଫ ହେଲେ ଦୁର୍ଘଟଣାଗ୍ରସ୍ତ OSRTC bus driver. CMC ବୈଠକରେ ହଙ୍ଗାମା। ଜଳଛତ୍ର ଖୋଲିବାରେ ଦୁର୍ନୀତି ହୋଇଥିବାର ସଙ୍ଗୀନ ଅଭିଯୋଗ। ମେୟରଙ୍କଠାରୁ ଜବାବ ମାଗିଲେ ବିରୋଧୀ। ବୈଠକ ଅଧାରୁ ଉଠିଗଲେ ସିଏମ୍ସି ମେୟର ଏବଂ କମିଶନର। ଢେଙ୍କାନାଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କପିଳାସ ମନ୍ଦିରକୁ ଯାଇ କଲେ ପୂଜାର୍ଚ୍ଚନା। ମନ୍ଦିରର ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହିତ ଏଏସ୍ଆଇ ଅଧିକାରୀଙ୍କ ସହିତ କଲେ ଆଲୋଚନା। ଗନ୍ଦିଆ ମିନି ଷ୍ଟାଡିୟମରେ ଗରିବ କଲ୍ୟାଣ ସମାବେଶରେ ଦେଲେ ଯୋଗ। ବରଗଡ଼ ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରୁଛନ୍ତି 5T ସଚିବ। ସୋହେଲାରେ ବିଭିନ୍ନ ପ୍ରକଳ୍ପ ଅନୁଧ୍ୟାନ ସହିତ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ ଭି.କେ. ପାଣ୍ଡିଆନ। ପାଇକମାଲ ଏବଂ ପଦମପୁରରେ ମଧ୍ୟ ବିକାଶମୂଳକ କାର୍ଯ୍ୟର ସମୀକ୍ଷା।